ସାରା ଓଡ଼ିଶା ଦର୍ଶକଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ମୋ ହୃଦୟରୁ ନମସ୍କାର କରୁଛି। ଏଇ ଯେଉଁ ସୋସିଆଲ ମିଡ଼ିଆରେ ନାଚ ବିଷୟରେ ବହୁତ ଝଗଡ଼ାଝାଟି, କଳିକଜିଆ ଲାଗୁଛି, କିନ୍ତୁ ଆପଣମାନେ ବିଚାର କରି ଦେଖନ୍ତୁ, ମାଲିକମାନେ ଠିକ୍ ନା କଳାକାରମାନେ ଠିକ୍? ଆଜ୍ଞା, ମୁଁ ଗୋଟେ ବାଇଟ୍ ଦେଖୁଥିଲି, କଳାକାରଙ୍କର ବାପି ବାବୁ ଯେଉଁ ଅଛନ୍ତି, ବାପି ପଣ୍ଡା, ସିଏ ଯାଇକି ସେ ପାର୍ବତୀ ଗଣନାଟ୍ୟର ଟେଣ୍ଟ ପାଖରେ ବହୁତ ବହୁତ ପ୍ରକାର ଇଏ କରୁଛନ୍ତି। ସେ କେବେ ଯେଉଁ ପାର୍ଟିରେ ଅଛନ୍ତି, ତାଙ୍କର ଯେଉଁ ଆର୍ଟିଷ୍ଟ ମାନେ ପାଲ ଭିତରେ ରହିଛନ୍ତି, ପାଲ ପାଖରେ, ଆପଣ ତ ଏସି ରୁମ୍ରେ ରହିଲେ, କାହା ଘରେ ରହିଲେ, ବାହାରେ ରହିଲେ, ସବୁ କରୁଛନ୍ତି। କିନ୍ତୁ ସେ ଯେଉଁ କଳାକାରମାନେ ଅଛନ୍ତି, ଲାଇଟ୍ ଅପରେଟର ହୁଅନ୍ତୁ, ସାଉଣ୍ଡ ଅପରେଟର ହୁଅନ୍ତୁ, କି ଟେଣ୍ଟ ଯେଉଁମାନେ ଇଏ କରୁଛନ୍ତି, କି ଯେଉଁମାନେ ଯନ୍ତ୍ରିଷ୍ଟ ଅଛନ୍ତି, ବାଜା ଫାଜା ବଜାଉଛନ୍ତି, ଅର୍ଗାନ ବଜାଉଛନ୍ତି, ପ୍ୟାଡ଼ ବଜାଉଛନ୍ତି, ତାଙ୍କ କଥା କେବେ ବୁଝିଛନ୍ତି? ସେମାନେ ଖାଉଛନ୍ତି କି ପିଉଛନ୍ତି କି ଖାଉନାହାନ୍ତି କି ପିଉନାହାନ୍ତି, ତାଙ୍କ କଥା ଆଗେ ନିଜ ପାଟିରେ ନିଜେ ବୁଝିଛନ୍ତି କି? ଏଠି ଦୌଡ଼ି ଆସୁଛନ୍ତି ଝଗଡ଼ା। ବର୍ତ୍ତମାନ ମୁଁ ଗୋଟେ କଥା କହିବାକୁ, ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ, ସିଏ କ'ଣ ନାଟ୍ୟ ଜଗତର ମାନେ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି, ସାରା ଓଡ଼ିଶା କହୁଛି। କିନ୍ତୁ ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ତାଙ୍କ ନାଁରେ ମିଛ ଆରୋପ ଲଗାଯାଉଛି। କାରଣ ମୁଁ ଏଥିପାଇଁ କହିବାକୁ ଚାହୁଁଛି, ନରି ପଣ୍ଡା କ'ଣ ଭୁଲ କରିନାହାନ୍ତି? ନରି ପଣ୍ଡା ତାଙ୍କଠାରୁ ଏତେ ଟଙ୍କା କାହିଁକି ନେଲେ? ଯଦି ନେଇଛନ୍ତି, ତାଙ୍କ ପାଟିକି ଆସିବା କଥା ନୁହଁ କି? ତାହେଲେ ମୁଁ ଗୋଟେ କଥା କହୁଛି, ନରି ପଣ୍ଡାଙ୍କ ସ୍ତ୍ରୀ ଯଦି ନାଣ୍ଡୁବାବୁଙ୍କ ସାଙ୍ଗରେ ପାର୍ଟିରେ ରହିବା କଥା ତୁଳସୀ ଗଣନାଟ୍ୟରେ, ତାହେଲେ ସେ ପ୍ରଥମେ ରେକର୍ଡ଼ିଂ କାହିଁକି ରଖୁଥିଲେ? ପ୍ରଥମରୁ ରେକର୍ଡ଼ିଂଟା ରଖିକି ସେ ମାନେ ତାଙ୍କର ଉଦ୍ଦେଶ୍ୟ ଥିଲା ନ ରହିବାରେ, ଅଲଗା ପାର୍ଟିକି ଯିବାରେ। ତେଣୁକରି ମୋର ଏତିକି କହିବା କଥା, ଆପଣମାନେ ବିଚାର କରନ୍ତୁ ଏଠି କାହାର ଭୁଲ। କିଏ ବର୍ତ୍ତମାନ ନାଣ୍ଡୁବାବୁଙ୍କ ଉପରେ ମାନେ ଯେତେବେଳେ ଅସୁବିଧା ପଡ଼ିଛି, ସମସ୍ତେ ମାଡ଼ି ଆସୁଛ, କହୁଛ ଇଏ କହୁଛି, ସିଏ କହୁଛି, ସିଏ କହୁଛି। କିନ୍ତୁ ନାଣ୍ଡୁବାବୁ କୋଉ ଭଳିଆ ଲୋକ ଆପଣମାନେ ଦେଖନ୍ତୁ। ନାଟ୍ୟ ଜଗତକୁ ଯଦି ସୁନ୍ଦର, ସରସ ସୁନ୍ଦର କରିଛନ୍ତି, ସେ ହେଉଛନ୍ତି ନାଣ୍ଡୁବାବୁ। ନାଣ୍ଡୁବାବୁଙ୍କ ଭଳିଆ ଲୋକ ନାହାନ୍ତି ଅନନ୍ତ ନାରାୟଣ ଧଳ। ମୁଁ ଏତିକି କହୁଛି, ଏ କଳି ଝଗଡ଼ା ଶୀଘ୍ର ସମାପ୍ତ କରନ୍ତୁ ଆଉ କେମିତି ସୁଚାରୁ ରୂପରେ ସବୁ ଜିନିଷ ହେବ, ନାଚଟା ହେବ ସମସ୍ତଙ୍କର, ସେଇଥିପାଇଁ ମୁଁ ବହୁତ ବହୁତ ଅନୁରୋଧ କରୁଛି ଓ ଓଡ଼ିଶା ଟୁଡେକୁ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।